ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମହାଶିବରାତ୍ରି। ତ ମୋ ତରଫରୁ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରର ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ତ ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିସାରିଛି। କାଲି ଥିଲା ଏକବାର ଆଉ ଆଜି ହେଉଛି ଶିବରାତ୍ରି। ତ କାଲି କ'ଣ ହେଲା କି ନା, ମୋର ଟିକେ ମୋବାଇଲ ଡିଫେକ୍ଟ ହେଲା, ଯାହାଫଳରେ କି ଭିଡ଼ିଓ ମୁଁ ଠିକ୍ସେ ସୁଟ୍ କରିପାରିଲିନି, ମାନେ ଭଏସ୍ ଆସିଲାନି। କ'ଣ ପାଇଁ କେଜାଣି, ଭିଡ଼ିଓ କରୁଛି କିନ୍ତୁ ଯାହା କହୁଛି ଭଏସ୍ ଆସୁନଥିଲା। ତ ଆଜି ତ ଆପେ ଆପେ ସେଇଟା ଠିକ୍ ହେଇଗଲା। ତ ସେଥିପାଇଁ ମୁଁ କ'ଣ କରିଛି ନା, ହେଉଛି ଏକବାର ଆଉ ଆଜି ଦିନର ସବୁ ଭିଡ଼ିଓ ହେଉଛି ମୁଁ ସୁଟ୍ କରିଦେଇଛି। ତ ସେଇଟା ଦୁଇଟାକୁ ମିଶେଇକି ଗୋଟେ ବ୍ଲଗ୍ କରିଦେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏଇଟା ତ ପୂଜା କରିକି ପରେ ସୁଟ୍ କରୁଛି, କିନ୍ତୁ ଭିଡ଼ିଓଟା ଅଲରେଡ଼ି ସୁଟ୍ ହେଇସାରିଛି। ସେଇଟା ଆପଣମାନେ ଟିକେ ଦେଖିନିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ, କମେଣ୍ଟ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଗାଧେଇ ଗୁଧେଇକି ମନ୍ଦିର ଟିକେ ଯାଇଥିଲେ। ହଁ, ସରିଗଲା। ଆଉ ମା ଆଉ ମୁଁ ଯାଇଥିଲେ ମନ୍ଦିର। ମନ୍ଦିର ଯାଇକି ଟିକେ ଆସିଲେ। ତାପରେ ଏବେ ବସ ମାନେ ଚକୁଳି କରିଛି। ତ ଚକୁଳି ବହୁତ ଭୋକ ଲାଗିଲାଣି, 9:30 ପାର ହେଇଗଲାଣି, ଭୋକ ଲାଗିଲାଣି। ସବୁ ରୋଷେଇ ବାସ ଖାଇଦେବା। ଘର ପୂଜା କରିନଥିଲେ, ଘର ପୂଜା କରୁଛନ୍ତି। ମୁଁ କାଲିର ଟିକେ କ୍ଷୀର ଥିଲା, କାଲି ମୁଁ ପିଇନଥିଲି କ୍ଷୀର। କ୍ଷୀର ଆଉ ଚକୁଳି। ଆମର ହବ ଅରୁଆ ଭାତ ଆଉ ତାଙ୍କର ହବ ଉଷୁନା ଭାତ। ସେମାନେ ଅରୁଆ ଖାଇବେନି ହେଲା, ବାପା ଆଉ ସେ ଖାଇବେନି, ସେଥିପାଇଁ ଆମର ଅରୁଆ ଭାତ ରାନ୍ଧି ସାରିଲିଣି। ଆଉ ଏଠି ତରକାରୀରେ ବସେଇଛି ବିଲାତି ଆଳୁ, ସିଝିବ। ସିଝିଲା ପରେ ସୁଜଲା ଲାଡ଼ି ଦେବି। ତ ଆଳୁ ବିଲାତି ଆଉ ସୁଜଲା ଲାଡ଼ି ଦେଇକି ଆମର ଗୋଟେ ଝୋଳ କରିଦେବା। ଆଉ ତାଙ୍କର ଭାବିଛି ଡାଲି ବସେଇଦେବି। ଡାଲି ଆଉ ଚଟଣି ହେଲେ ସେ ଖାଇଦେବେ, ଡାଲି ବସେଇଦେବି, ଭାତ କରିବି। ତ ହେଉଛି ସକାଳୁ ପହରୁ ବହୁତ ମାନେ କାମ କାମ, ବ୍ୟସ୍ତ ବ୍ୟସ୍ତ, ମୁଁ ଟିକେ ବି ମୋବାଇଲ ହିଁ ଦେଖିନି ହେଲା। ଉଠିଲି କେତେବେଳେ? 6:30 ପାଖକୁ ଉଠିଲିଣି ନା, 6:30 ହେଇନଥିଲା, 6:15 ନା 20 ହେଇଥିଲା। ଉଠି ଉଠାକି ପୁଣି ଘର ଦ୍ୱାର ସବୁ ଧୁଆଧୁଇ କରିକି, ମୁଣ୍ଡ ଧୋଇ, ଗାଧେଇ, ଘର କାମ ସାରି ହେଲା, ମନ୍ଦିର ଟିକେ କହିଲେ। ଆଉ ମନ୍ଦିରଟା ଟିକେ ପାଖରେ ତ, ଦୂର ହେଇଥିଲେ ତ ଯାଇନଥାନ୍ତା, ଟିକେ ପାଖରେ ମନ୍ଦିରଟା, ସେଥିପାଇଁ କହିଲି ଯାଇକି ଟିକେ ଦର୍ଶନ କରି ଆସିବା। ତ ଯାଇକି ଦର୍ଶନ ଫର୍ଶନ କରି ଆସିବି। ଦେଖୁଛନ୍ତି ତ ଆପଣମାନେ, ଚାଲିଛି କାମ। ଆଉ ତଳେ ଅଛି ଭାତ, ଆଉ ଦେଖାଉନି ହେଲା। ଆଉ ତରକାରୀ କରିସାରିଲିଣି, ରଖିଦେଇଛି। ତାପରେ ଏଠି ବସେଇଛି ତାଙ୍କର ଭାତ, ଏଇଟା ଉଷୁନା। ଏଠି ଟିକେ ଆଳୁ ବସେଇଛି, ଆଳୁ ଚଟଣି କରିବି, ଡାଲି ସହିତ ଖାଇବେ। ଏଠି ଡାଲି ଧୋଇକି ରଖିଛି, ଆଳୁ ବି ହେଇଗଲାଣି, ବନ୍ଦ କରିଦେବା। ତାପରେ ଡାଲିଟା ଛୁଙ୍କିଦେବା, ବାସ୍, ଆଉ କିଛି କରିବାର ନାହିଁ, ଏତିକି। ଟାଇମ୍ ପାଖାପାଖି 5:20 ହେଇଛି। ଆଉ ହେଉଛି ଛାତ ଉପରକୁ ଆସିଛି ମଲ୍ଲି ଡାଳ ନେଇକି। ମୁଁ ମାଆକୁ କହିଥିଲି ତ ମଲ୍ଲି ଡାଳ ଯେଉଁଠୁ ପାଇବେ ତ ଆଣିବେ। ତ ଯାଇଥିଲେ ମା କାଲି ହେଉଛି ପୂଜା ପାଇଁ କଦଳୀପତ୍ର, ଆମ୍ବ ଡାଳ, ଦୁବ, କୋଳିପତ୍ର ସେସବୁ ଆଣିବା ପାଇଁ ଯାଇଥିଲେ। ତ ସେଥିପାଇଁ ହେଉଛି ସେଇ ପାଖରେ ଜଣେ ଆଣ୍ଟି ତାଙ୍କ ବାଡ଼ିରେ ହେଇଛି, ତାଙ୍କ ବାଡ଼ିରୁ ନେଇ ଆସୁଛନ୍ତି। ଏତେ ଗୁଡ଼ାକ ନେଇକି ଆସିଛନ୍ତି, ମୁଁ କେଠି ଲଗେଇବି ସେଟା ଭାବୁଛି ହେଲା। ତ ଦେଖୁଛନ୍ତି ନା କେତେ ଗୁଡ଼ାକ ହେଇଛି, ଏତେ ଗୁଡ଼ାକ କେଠି ଲଗେଇବି? ଏଇ ବାଲ୍ଟିଟାରେ ଚାରିଟା ପାଞ୍ଚଟା ଏକାଥରେ ପୋତିଦେଲି, ଆଉ ସେଇ କୁଣ୍ଡଟାରେ ଗୋଟେ ପୋତିଦେଲି। କୁଣ୍ଡଟାରୁ ଥିଲା ଆମର ରଜନୀଗନ୍ଧା, ସେଠି ଗୋଟେ ଉପାଡ଼ି ଦେଲି। ତାପରେ ସେଇଠି ହେଉଛି ଏକା ସାଙ୍ଗରେ ପୋତି ଦେଇଛି ହେଲା। ଗୋଟେ ଦେଖେଇବି ଆମର ଗୋଲାପ, ଦେଖନ୍ତୁ କେତେ ଫୁଟିଛି। କଡ଼ ମାନେ କୁଆଁ ହେଇଥିଲା ସବୁ ନା, କେତେ ସୁନ୍ଦର ସବୁ ଫୁଟିଲାଣି। ଆଉ ରସୁଣ ଗଛ ଦେଖେଇବି, ଦେଖନ୍ତୁ କେମିତିକା ବାହାରିଛି, ବଢ଼ିଆ ଦେଖାଯାଉଛି ନା? ଏବେ ଚାଲିଛି ପରଟା। ମା ହେଉଛି କହିଲେ ମୁଁ ପରଟା ଖାଇବି, ତ ସେଥିପାଇଁ ମାଆଙ୍କ ପାଇଁ ପରଟା କରୁଛି। ଆଉ ପରଟା କରିସାରିଲା ପରେ ପୁଣି କରିବି ରୁଟି। ଆଉ ତାପରେ ମୋର ଟିକେ ଚକୁଳି କଲି, ଚକୁଳି କରିସାରିଛି। ଆଉ ମା ହେଉଛି ଏବେ ଟିକେ ଏଠି ବାଟା ବୁଟି କରୁଛନ୍ତି, ଯେଉଁ ଚାଉଳ ଆଉ ଅରୁଆ ଚାଉଳ ଆଉ ହଳଦୀ, ସେଇ କାଲି ଯେଉଁ ପୂଜା ହେବ ତ ଘଟ ଏବେଠୁ ରେଡ଼ି କରିକି ରଖିଦେବେ, ତ ଘଟରେ ଲଗେଇ ଲୁଗାକି ରେଡ଼ି କରିଦେବେ। ତ ସେ ସେଟା ଏଠି ବାଟୁଛନ୍ତି।
ତ ଏଠି ଦେଖିପାରୁଥିବେ, ମନ୍ଦିରରୁ ଆସିକି ମୁଁ ହେଉଛି ଟିକେ ସାବୁ ଆଉ କଦଳୀ ଚକଟିଥିଲି, ତ ତାକୁ ଟିକେ ଖାଇ ନେଉଛି। ମୁଁ ପୁରା ନିର୍ଜଳା ସେମିତି ରହିପାରେନି, ତ ସେଥିପାଇଁ ମୁଁ ଖାଇନିଏ। ମା ତାଙ୍କର ସେମିତି ଟିକେ ପଇଡ଼ କିମ୍ବା ପାଣି, ସରବତ ଏମିତି ସେ ପିଅନ୍ତି, ଆଉ କିଛି ଖାଆନ୍ତିନି। ତ ଏଇ ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି, ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖିଦେବି। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। କ'ଣ ପାଇଁ ନା ସନ୍ଧ୍ୟାବେଳେ ଯେଉଁ ବ୍ଲଗ୍ ଷ୍ଟାର୍ଟ ହେବ, ସେଇଟା ମୁଁ ଅଲଗା ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ଦେଖିପାରିବେନି। ତ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ବାଏ ବାଏ।